କୋଶ୍ଚିନ୍ ଅଛି 0.000064 root ଓଭରର ଆମର କ୍ୟୁବ୍ ରୁଟ୍। ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରାଯିବ? 0.000064ର ରୁଟ୍ ଓଭରଟାକୁ ବାହାର କରିବା ଆମେ। ତ ଏଠି ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି ଆମର? ଛଅଟା। 1, 2, 3, 4, 5, 6। ୱାନ୍ରେ ଆମର ଛଅଟା ଜିରୋ ରହିବ। 1, 2, 3, 4, 5, 6 root over. ତ ଏଇଟା ଆମେ ଲେଖିଦେବା 64 divided by 10 to the power 6 root over. 64 root over divided by 10 to the power 6 ର root over. 64 root over ହେଉଛି କେତେ? 8। 10 to the power 6 root overଟା ହେଉଛି ଆମର 1 by 2। ତ ଏଇଟା 8 divided by 10 to the power 6 into 1 by 2। 2 କୁ 6 କଟିଗଲେ 3। 8 divided by 10 to the power 3, ମାନେ 8 divided by 1ରେ ତିନିଟା ଜିରୋ। ତାକୁ ଦଶମିକରେ କନଭର୍ଟ କଲେ କେତେ ହେବ? 0.008। ତାପରେ କିନା କୋଶ୍ଚିନ୍ ଅନୁସାରେ ଆମର ତ ୟାର ଭ୍ୟାଲ୍ୟୁ ଆମର ଆସିଲା 0.008। ତେବେ ଏବେ ୟାର ଆମେ ବାହାର କରିବା କ୍ୟୁବ୍ ରୁଟ୍। 0.008ର କ୍ୟୁବ୍ ରୁଟ୍ ଏଇଟା ହେଉଛି ଆମର second step. 8 divided by 1ରେ କେତେ ଜିରୋ? ତିନିଟା, କ୍ୟୁବ୍ ରୁଟ୍। ତ ଏଇଟାକୁ ଲେଖିଦେବା ଆମେ, ଏଇଟା ହେଉଛି 2ର କ୍ୟୁବ୍ ଆଉ 1000ଟା ହେଉଛି 10ର କ୍ୟୁବ୍ ରୁଟ୍। 2 by 10 ର କ୍ୟୁବ୍ ରୁଟ୍। 2 by 10 cube ରୁଟ୍ଟା ହେଉଛି 1 by 3। 3 3 କଟିଗଲା, ତ ରହିଲା 2 by 10। ଏଇଟା ହେବ 0.2। ଏଇଟା ହେଉଛି ତାର ଆନ୍ସର୍।